ଓଲିଉଡ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଓଲିଉଡ ଅଭିନେତା ବିଜୟ ମହାନ୍ତି ନିକଟରେ ହୃଦୟାଘାତ ପୀଡ଼ିତ ହେବା ପରେ ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରିବାର ସୂତ୍ରରୁ ପ୍ରକାଶ ଯେ ବିଜୟ ମହାନ୍ତି ପ୍ରାୟ 3ରୁ 4 ମାସ ପୂର୍ବରୁ ମଧୁମେହରେ ପୀଡ଼ିତ ହେବା ପରେ ସାମାନ୍ୟ ଅସ୍ତ୍ରୋପଚାର କରାଯାଇଥିଲା। ଯଦିଓ ସେ ସୁସ୍ଥ ହୋଇଥିଲେ ମଧ୍ୟ ସେ ମେ 25ରେ ତୀବ୍ର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା ସମୟରେ ତାଙ୍କୁ ଏକ ଗୁରୁତର ହୃଦଘାତରେ ରୋଗ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ବିଜୟ ମହାନ୍ତିଙ୍କୁ ଏବେ 70 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖାଯାଇଥିବା ଜଣାପଡ଼ିଛି।